ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଘରେ ଝାଡ଼ୁ ପୋଛା କାମ ସାରିକି ବାହାର ପାଗ କେମିତି ଅଛି ଦେଖିବା ପାଇଁ ଚାଲି ଆସିଲି। ତାପରେ ନିଜ କାମ ସାରିଦେଲି, ଚୁଟକିରେ ଗାଧେଇକି ପଳେଇ ଆସିଲି। ତାପରେ ରୋଷେଇ ଘରେ ଝରକା ଖୋଲିଦେଲି ଆଉ ରୋଷେଇରେ ଲାଗି ପଡ଼ିଲି। ଗ୍ୟାସ୍ ଉପରେ ଫାର୍ଷ୍ଟ ବସେଇଦେଲି ଗୋଟେ ପ୍ରେସର କୁକର, ତା ଦେହରେ ଘିଅ ନେଇଗଲି ଆଉ ଗୋଟା ମସଲା ସବୁ ନେଇକି ତାପରେ କାଜୁ ଫାଜୁ ଏମିତି ଭାଜିକି ହଳଦୀ ଦେଇକି ଯାହା ପରିବା ଥିଲା ଖାଲି ସେଇ ପରିବା ନେଇକି ପାଣି ନେଇଗଲି। ତାପରେ ପାଣି ଫୁଟିବା ପରେ ସେଥିରେ ଚାଉଳ ଆଉ ମୁଗ ପକେଇଦେବି। ମୁଗ ଆଉ ଚାଉଳ ଆପଣ ଯେତିକି ନେଇଥିବେ ତାର ଡବଲ ପାଣି ନେବେ ଆଉ ତା ଦେହରେ ମୁଁ ଲୁଣ ପକେଇକି ଗୋଳେଇ ଦେଲି। ଯଦି ଆପଣଙ୍କୁ ମିଠା ଦରକାର ଥିବ, ବର୍ତ୍ତମାନ ଚିନି ପକେଇକି ଗୋଳେଇ ଦେବେ। ତାପରେ 2ଟା ସିଟି ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। ଆଉ ଗୋଟେ ପ୍ରେସରରେ ସୋଲା ଡାଲି ନେଇଛି, ଆଳୁ ନେଇଛି ତରକାରୀ କରିବା ପାଇଁ, ଆଉ ଲୁଣ ଆଉ ହଳଦୀ ପକେଇ ଦେଇଛି ଆଉ ଟମାଟୋ ଦେଇକି ପାଣି ଦେଇକି 2ଟା ସିଟି ଦେବା ପାଇଁ ଛାଡ଼ିଦେବା। ଏପଟେ ମୋର ପ୍ରେସର କୁକରରେ ହେଇଯାଇଛି ଖିଚୁଡ଼ି ପ୍ରସ୍ତୁତ। ଆପଣମାନଙ୍କୁ କେଉଁ ଖିଚୁଡ଼ି ପସନ୍ଦ କମେଣ୍ଟ କରି ନିଶ୍ଚିତ କହିବେ। ମୁଁ ତ ଏମିତି ହିଁ ଖିଚୁଡ଼ି ପ୍ରସ୍ତୁତ କରେ। ତାପରେ ଏଠି ମୋର ମସଲା କଷିବାକୁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଏମିତି ତରକାରୀ ପ୍ରାୟ ରେଡ଼ି ହେଇଗଲାଣି। ତାପରେ ଆଜି ଯିବା ଭୋଗ କରିବା ପାଇଁ। ଆଜି ହେଉଛି ଏକବାର। ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ।